Welcome to Kitchen Point Mummy. ଆଜି ମୁଁ ଆମ୍ବ ପକାଇ ରୋହି ମାଛ ଝୋଳ କରିବି। ମାଛକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି। ଧୋଇ ସାରିବା ପରେ ସେଥିରେ ମୁଁ ଲୁଣ, ହଳଦୀ ସବୁ ଆଡ଼୍ କରିବି। ଦେଖନ୍ତୁ, ଏବେ ମୋର ମାଛ ଧୋଇ ସାରିଲିଣି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇବି, 2 ଚାମଚ ହଳଦୀ ପକାଇଲି। ଏବେ ମାଛକୁ ହାଇ ଫ୍ଲେମ୍ରେ ଟିକେ ଭାଜିବି। ତାପରେ ଟିକେ ଭାଜି ହେବା ପରେ ହିଁ ଲୋ ଫ୍ଲେମ୍ କରିବି। ଏବେ ମାଛ ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଏବେ ମୁଁ ମାଛ ପାଇଁ ମସଲା ରେଡ଼ି କରିବି। ରସୁଣ ଗୋଟେ ନେଇଛି, ଲଙ୍କା 2ଟି ନେଇଛି, ସୋରିଷ ହାଫ୍ ଚାମଚ, ପୋସ୍ତ ଗୋଟେ ଚାମଚ, ଜିରା ଗୋଟେ ଚାମଚ ନେଇଛି। ଏବେ ମୁଁ ୟାକୁ ପେଷ୍ଟ କରିବି। ଏଠି ଏବେ ମୁଁ ଆଳୁ ଆମ୍ବକୁ ସିଝେଇବା ପାଇଁ ମୁଁ ପାଣି ନେଇଛି। ପାଣିରେ ଲୁଣ ଗୋଟେ ଚାମଚ ନେଇଛି, ହଳଦୀ ଗୋଟେ ଚାମଚ ନେଇଛି। ଏବେ ଏ ଆଳୁ ଏ ଆମ୍ବ ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଇଛି। ଆଳୁ ଏବେ ପକାଇବି। ଆଳୁ ଟିକେ ସିଝ ହେଲା ପରେ ଆମ୍ବ ପକାଇବି, ନହେଲେ ସାଙ୍ଗରେ ପକାଇଲେ ଖଟା ଅଂଶ ବାହାରି ଆଳୁ ସିଝିବନି। ସେଥିପାଇଁ ଆଳୁ ଟିକେ ସିଝିଗଲା ପରେ ମୁଁ ଆମ୍ବ ପକାଇଲି। ଏଠି ସୋରିଷ ତେଲ 2-3 ଚାମଚ ନେଇଛି। ତେଲ ଟିକେ ଗରମ ହେବା ପରେ ମୁଁ ପିଆଜ ନେଇଛି, ଗୋଟେ ପିଆଜ। ପିଆଜ ମୋର ଦେଖନ୍ତୁ ଟିକେ ଲାଲ ହେଇ ଆସିଲାଣି। ଏବେ ମୁଁ ଲଙ୍କାଗୁଣ୍ଡ 2 ଚାମଚ ଆଡ଼୍ କରିବି। ତାପରେ ମୁଁ ମସଲା ଯେଉଁ ରଖିଥିଲି ତାକୁ ଆଡ଼୍ କରିବି। ହଳଦୀ ଗୁଣ୍ଡ ମୁଁ ଏଠାରେ ହାଫ୍ ଚାମଚ ନେଇଛି, କାହିଁକିନା ଆଳୁ ସିଝେଇଲା ବେଳେ ନେଇଥିଲି ଗୋଟେ ଚାମଚ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ନେଇଛି। ଧନିଆ ପତ୍ର କିଛି ନେଇଛି। ବିଲାତି ମୁଁ ଗୋଟେ ନେଇଛି, କାହିଁକିନା ଆମ୍ବ ବି ପଡ଼ିବ ତରକାରୀରେ, ବେଶୀ ଖଟା ହେଇଗଲେ ଭଲ ଲାଗିବନି, ସେଥିପାଇଁ ମୁଁ ହାଲକା ଖଟା ପାଇଁ ଗୋଟେ ବିଲାତି ନେଇଛି। ଥିବା ଆଳୁ ଆମ୍ବକୁ ମୁଁ ଅଲଗା ଅଲଗା ରଖିଲି। ଏବେ ସେ ପାଣିକି ବି ମୁଁ ବାହାର କରିଦେଇଛି। ଏବେ ଆଳୁକୁ ଟିକେ ମସଲାରେ ଫ୍ରାଏ କଲା ପରେ ଯାଇ ମୁଁ ସେ ପାଣିକି ବି ଆଡ଼୍ କରିବି, ଆମ୍ବକୁ ବି ମଧ୍ୟ ଆଡ଼୍ କରିବି। ସେଥିପାଇଁ ମୁଁ ଫାଷ୍ଟ ଆଳୁକୁ ଆଡ଼୍ କରିବି। ସେଥିପାଇଁ ମୁଁ ପାଣି ବାହାର କରିନେଇଛି। ଟିକେ ମସଲାରେ ନ କଷିଲେ ନା ତରକାରୀ ଭଲ ଲାଗିବନି, ସେଥିପାଇଁକା ମୁଁ ଟିକେ ମସଲାରେ ଆଗେ ଆଳୁକୁ ଶୁଖିଲା ଭାବେ କଷିବି। କଷିଲା ପରେ ଯାଇ ସେ ପାଣିକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏବେ ରଖିଥିବା ପାଣିକୁ ବି ଆଡ଼୍ କରିବି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ଆପଣମାନେ ବି ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ରୋହି ମାଛକୁ ଏମିତି ଖଟା ଦେଇ ଟିକେ କଲେ ବହୁତ ଭଲ ଲାଗେ। ମୁଁ ଅଲଗା ରଖିଥିବା ଆମ୍ବକୁ ପକେଇଲି। ତରକାରୀଟା 5 ମିନିଟ୍ ଫୁଟିବା ପରେ ମାଛ ପକାଇବି। ମାଛ ନହେଲେ ବେଶୀ ଆଗରୁ ପକାଇଦେଲେ ମାଛଟି ଭଲ ଟେଷ୍ଟ ଆସିବନି, ମାଛଟି ବହୁତ ନରମ ହେଇଯିବ। ସେଥିପାଇଁକା ମୁଁ ବହୁତ ଲେଟ୍ରେ ପକାଇବି ପଛରେ। ଏବେ ତରକାରୀ ଭଲ ଭାବେ ଫୁଟିଯାଇଛି। ଏବେ ମାଛକୁ ପକାଇବି।
ଧନିଆ ପତ୍ର ପକାଇବି ବାସ୍ନା ହେବା ପାଇଁ। ଏବେ ମୋର ଫାଇନାଲି ରୋହି ମାଛ ଆମ୍ବ ଝୋଳ ରେଡ଼ି ହେଇସାରିଛି। ଏବେ ଖାଲି ଟେଷ୍ଟ ହିଁ କରିବା ବାକି ରହିଲା। ଦେଖନ୍ତୁ, ବହୁତ ହିଁ କଲରଫୁଲ୍ ଲାଗୁଛି। ଆପଣମାନେ ବି ଏମିତି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ହିଁ ଲାଗୁଛି। ଏମିତି ଭାବେ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ।